ସନ୍ତାନ ଜନ୍ମର 2 ଦିନ ପରେ ପ୍ରସୂତୀଙ୍କ ମୃତ୍ୟୁକୁ ନେଇ ଘରୋଇ ନର୍ସିଂହୋମ୍ ଓମ୍ ଏସ୍ଆର୍ଜିରେ ଦେଖାଦେଇଛି ଉତ୍ତେଜନା। ନବଜାତ କନ୍ୟା ସୁରକ୍ଷିତ ଥିବାବେଳେ ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଭଦ୍ରକ ସହରର ଜିଲ୍ଲା ପୋଲିସ କାର୍ଯ୍ୟାଳୟ ନିକଟରେ ଥିବା ଏକ ଘରୋଇ ନର୍ସିଂହୋମ୍ ଓମ୍ ଏସ୍ଆର୍ଜି ନାମରେ ଏପରି ସାଂଘାତିକ ଅଭିଯୋଗ ଆସିଛି। ତିହିଡ଼ି ଥାନା କୋହ୍ଲ ଅଞ୍ଚଳର ଅର୍ଚ୍ଚନା ନାମ୍ନୀ ଗର୍ଭବତୀଙ୍କୁ ପ୍ରସବ ପାଇଁ ଏହି ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ସେଠାରେ 8 ତାରିଖରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ନବଜାତ ଶିଶୁକନ୍ୟା ସୁସ୍ଥ ଥିବାବେଳେ ଏହାପରେ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗିଲା। ପରିବାର ଲୋକେ କହିବା ସତ୍ତ୍ୱେ ଠିକ୍ ଚିକିତ୍ସା ସୁବିଧା ମିଳିନଥିବା ଅଭିଯୋଗ କରିଛନ୍ତି। ଏପରିକି କଟକ ରେଫର କରିବାକୁ କହିବା ସତ୍ତ୍ୱେ ଡାକ୍ତର ଛାଡ଼ିନଥିଲେ। ଫଳରେ ଚିକିତ୍ସାର ଅବହେଳା ହେବା ଯୋଗୁଁ ଅର୍ଚ୍ଚନାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ପରିବାର ଲୋକେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ମିସେସ୍ଙ୍କର ଡେଲିଭରି ହେବାର ଥିଲା, ଯିଏକି ଡକ୍ଟର ଅମରେନ୍ଦ୍ର ଜେନା ଦେଖୁଥିଲେ। ମୁଁ ତାଙ୍କୁ ନେଇକି ଆଡ଼ମିଟ୍ କରିଥିଲି ଏସ୍ଆର୍ଜିରେ 8 ତାରିଖ 11ଟା 16ରେ ମୋର ଝିଅଟେ ଜନ୍ମ ହେଲା। ମା ସୁସ୍ଥ ଥିଲା, ପିଲା ବି ସୁସ୍ଥ ଥିଲେ, ସବୁ ସୁସ୍ଥ ଥିଲେ। ତାପରେ ସଡ଼ନଲି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ଗ୍ୟାସ୍ ବଢ଼ିଲା, ପେଟ ଫୁଲିଗଲା ଟିକେ। ଡକ୍ଟରଙ୍କୁ ଦେଖେଇଲି, ଡକ୍ଟର ତାପରେ ଇଞ୍ଜେକ୍ସନ୍ ଦେଲେ, ନାକରେ ପାଇପ୍ ଦେଲେ। ତାପରେ ଗ୍ୟାସ୍ ଆଉ କଣ୍ଟ୍ରୋଲ କରିପାରିଲେନି। କାଲି ଯେତେବେଳେ ପୁଣି ଅଧିକ ହେଇଗଲା, ମୋତେ କହିଲେ ଅଲଗା ଇଞ୍ଜେକ୍ସନ୍ ଆଣ। ଅଲଗା ଇଞ୍ଜେକ୍ସନ୍ ବି ଦେଲି, ତା ବି କଣ୍ଟ୍ରୋଲ କରିପାରିଲେନି। 6ଟା ବେଳକୁ ଯେତେବେଳେ ସାର୍ଙ୍କୁ ଜଣେଇନି, ସାର୍ କହିଲେ ମୁଁ ଯାଉଛି ବାହାରକୁ, ଆସୁଛି। ସାର୍ ଯେଉଁଟାକି ସାର୍ଙ୍କର ଯେଉଁ ଆସିବା ଲେଟ୍ ହେଲା, ଯାଇକି ଛାଡ଼ିକି ଚାଲିଗଲେ। ସେ 12ଟା ବେଳକୁ ମୋତେ ଯେତେବେଳେ କହିଲେ ବ୍ଲଡ଼ ଆଣିବା ପାଇଁ, ମୁଁ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଯାଇକି ଆଣିଲୁ। ମୋର ଗୋଟେ ସାଙ୍ଗ ନେଇକି ବ୍ଲଡ଼ ଆଣିଲୁ।
କୋଉ ସାର୍ ଟ୍ରିଟମେଣ୍ଟ କରୁଥିଲେ? କୋଉ ସାର୍?
ଅମର କାଲି ଥିଲେ ଏଠିକାର, ସେଇ ସାର୍ କଣ ନା ଅମରେନ୍ଦ୍ର ଜେନା ତ ଅପରେସନ୍ କରିଥିଲେ, ଡେଲିଭରି। ତାପରେ ଯେଉଁ 2-4 ଘଣ୍ଟା ସେଇ ଭିତରେ ଗ୍ୟାସ୍ ଏତେ ମାତ୍ରାରେ ବଢ଼ିଗଲା ଯେ ଆଉ କଣ୍ଟ୍ରୋଲ କରିପାରିଲେନି। ମୋତେ ଖାଲି ମିଛରେ କି ସତରେ କହିଲେ ବ୍ଲଡ଼ ଆଣ, ବ୍ଲଡ଼ ଆଣିକି ଦେଲେ। ତା 10 ମିନିଟ୍ ପରେ ମୋତେ କହୁଛନ୍ତି ଏବାରେ। ତା ମଝିରେ ମୁଁ କହିଲି ମୋତେ ନହେଲେ ରେଫର କରିଦିଅନ୍ତୁ, ମୁଁ କଟକ ନେଇଯିବି। ମୋତେ କହିଲେ ଗେଲଟୁଆ ପାଖରେ ହେଇଥିବ, ସେ ପେସେଣ୍ଟ ଚାଲିଯିବେ।
ଅଭିଯୋଗ କରୁଛନ୍ତି କି ଯୋଉ ଡାକ୍ତରଙ୍କ ଅବହେଳା ପାଇଁ ଆପଣଙ୍କ
ଡାକ୍ତରଙ୍କର ଅବହେଳା ପାଇଁ, କାରଣ ଏଠି ନର୍ସ ମାନେ ହିଁ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ମେଡ଼ିକାଲ କ'ଣ ପାଇଁ ଆଣିଥିଲି? ଯଦି ନର୍ସିଂହୋମରେ ରଖିକି ଯଦି ମୋ ମିସେସ୍ ପଳେଇବେ, ତାହେଲେ ମୁଁ ଘରେ ଯାଇକି ରଖିଥାନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ ଚାହୁଁଛନ୍ତି?
ମୋତେ ନ୍ୟାୟ ମିଳୁ, ଆଉ କ'ଣ କହିବି?
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।